ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣା, ତିନି ଆତଙ୍କୀଙ୍କ ସ୍କେଚ୍ ଜାରି କରିଛି ସୁରକ୍ଷା ଏଜେନ୍ସି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ଚାଲିଛି ତଲାସି। ସ୍ୱତନ୍ତ୍ର ବିମାନରେ ଯାଇ ଆକ୍ରମଣ ସ୍ଥଳରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତାତି ପାଇଁ ଆଜିଠୁ ସ୍କୁଲ ଓ ଅଙ୍ଗନବାଡି ଛୁଟି, ପ୍ରଭାବିତ ହେବନି ପିଲାଙ୍କ ପରୀକ୍ଷା। ଏପ୍ରିଲ 23ରୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ଅଙ୍ଗନବାଡିଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ। ପହଲଗାମ ଆତଙ୍କୀ ହମଲା, 26 ଜଣ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେପଟେ କ୍ଷତିପୂରଣ ଘୋଷଣା କରିଛନ୍ତି ସରକାର। କୋଟିଆ ସୀମା ବିବାଦ ସମସ୍ୟାର ହେବ ସମାଧାନ। ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ ହେବ ଏକ କମିଟି। କମିଟିରେ ରହିବେ ବିଭିନ୍ନ ବିଭାଗର ଅଧିକାରୀମାନେ। 15 ଦିନ ମଧ୍ୟରେ କମିଟି ଘୋଷଣା ହେବ।